Election officer ଅତାବିରା NAC, election officer ତଥା ସବ୍ କଲେକ୍ଟର ବରଗଡ଼। ଆସନ୍ତାକାଲି ଯେଉଁଟା ଅଛି, 8ଟାରୁ 5ଟା ପର୍ଯ୍ୟନ୍ତ ଅଛି ଇଲେକ୍ସନ୍ ଭୋଟିଂଟା। ତ 8ଟା ପୂର୍ବରୁ ଆମର ହେଇଯିବ ମକପୋଲ୍। ମକପୋଲ୍ ହେଇକିରି ଆମର ଷ୍ଟାର୍ଟ ହେବ, ସିଲିଂ ହେଇଯିବ। ସିଲିଂ ହେଇକିରି ଷ୍ଟାର୍ଟ ହେବ ଆମର ନର୍ମାଲ୍ ଭୋଟିଂ। ଭୋଟିଂ ଚାଲିବ 5ଟା ପର୍ଯ୍ୟନ୍ତ। 5ଟା ପରେ ଯଦି କିଛି ରହିଗଲେ ଭୋଟର, ଯେଉଁମାନେ ଭୋଟ ଦେବା ପାଇଁ ଆସିଥିବେ, ତାଙ୍କୁ ସେ ନର୍ମାଲ୍ ଯେମିତି କରାଯାଏ ଚିରକୁଟ ବଣ୍ଟା ହେବ ଏକରୁ ଯେତେ ରହିଲେ, ଏବଂ ସମସ୍ତେ ଭୋଟ ଦେଇ ସାରିଲା ପରେ ସିଲ୍ କରିକିରି ପୁଣି କାଲି ଆମେ ଏଠୁ ରିସିଭିଂଟା କରିଦେବୁ। ଆଉ ୟାର ପାଇଁ ଆମର ପୋଲିସ ବ୍ୟବସ୍ଥା ଯେଉଁଟା ଅଛି, ପୋଲିସ ଆମର 16ଟା ବୁଥ୍ ପାଇଁ ସେପାରେଟ୍ 16ଟା ଟିମ୍ ଅଲଗା ଅଛନ୍ତି। ତାର ସହିତ ଆମର ଯେଉଁ ପୋଲିଂ ଟିମ୍ ଯିବେ, ତାଙ୍କର ସହିତ ଅଛନ୍ତି ଜଣେ ଜଣେ, ଏବଂ ଯେଉଁଟା ଆମର 7ଟା ସେନ୍ସିଟିଭ୍ ଅଛି ଏବଂ 3ଟା ହାଇପର ସେନ୍ସିଟିଭ୍ ଅଛି, ସେ 3ଟା ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ଏବଂ 7ଟା ସେନ୍ସିଟିଭ୍ ପାଇଁ ସେପାରେଟ୍ ପୋଲିସ ଆରେଞ୍ଜମେଣ୍ଟ ଅଛି। ହାଇପର ସେନ୍ସିଟିଭ୍ରେ ଆମର CCTV ବି ବ୍ୟବସ୍ଥା ଅଛି। ଆଉ ଏଇଟା ରହିଲା ପୋଲିଂ ଟିମ୍। ପୋଲିଂ ଟିମ୍ ବାହାରେ ଆମର ଯେଉଁ ପେଟ୍ରୋଲିଂ ଟିମ୍ ଅଛନ୍ତି ଆଉ ଜେନେରାଲ ଲ ଅର୍ଡ଼ର ସବୁ ଦେଖିବା ପାଇଁ ଅଛନ୍ତି, ସେଇଟା ତାଙ୍କର 16 ଟିମ୍ ପୋଲିସ ଯିବେ, ସବୁ ତଦାରଖ କରିବେ। ଆଉ ତାର ସହିତ ଆମର 10ଟା ଲୋକେସନ୍ରେ 16ଟା ବୁଥ୍ ହେଉଛି। ତ 10ଟା ଲୋକେସନ୍ ପାଇଁ ସେପାରେଟ୍ ଆମେ 10ଟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଆପଏଣ୍ଟମେଣ୍ଟ ହେଇଛନ୍ତି। ନିଜ ନିଜର ଲୋକେସନ୍ରେ ଆଜିରୁ କାଲି ପର୍ଯ୍ୟନ୍ତ, ସର୍ଭାର ପର୍ଯ୍ୟନ୍ତ, କ୍ଲୋଜର୍ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକେସନ୍ରେ ଗୋଟେ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରହିବେ ଏବଂ ସେମାନେ ଓଭରଅଲ୍ ମନିଟରିଂ ବି କରିବେ, ଯେମିତି ଆଜି ଏମାନେ କେମିତି ପହଞ୍ଚିଲେ, ମେଟେରିଆଲ୍ ଠିକ୍ ଆସିଲା କି ନାହିଁ, EVM ଠିକ୍ ରହିଲା କି ନାହିଁ, ସେଫ୍ଟି, ତାର ସହିତ ରାତିରେ ସେମାନଙ୍କର ଯେଉଁ ରହଣି ଠିକ୍ ହେଲା କି ନାହିଁ, ସକାଳୁ ମକପୋଲ୍ ହେଲା କି ନାହିଁ, ସିଲିଂ ହେଲା କି ନାହିଁ, ଭୋଟିଂ ଠିକ୍ ହେଲା କି ନାହିଁ, ପ୍ରତ୍ୟେକ 2 ଘଣ୍ଟାରେ ଥରେ ରିପୋର୍ଟିଂ ହେଲା କି ନାହିଁ, କ୍ଲୋଜିଂ ହେଲା କି ନାହିଁ ଏବଂ ଠିକ୍ ଏଠିକି ଆଣିକି ସେଫଲି ରିଟର୍ଣ୍ଣ ହେଲା କି ନାହିଁ, ଏସବୁ ତଦାରଖ କରିବା ପାଇଁ 10ଟା ଲୋକେସନ୍ରେ ଆମର 10ଟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଅଛନ୍ତି ଆପଏଣ୍ଟମେଣ୍ଟ। ତାର ସହିତ ଆମର 4 ଜଣ ଅଛନ୍ତି ସେକ୍ଟର ଅଫିସର, ଯେଉଁମାନେ ଓଭରଅଲ୍ ଷ୍ଟାଚ୍ୟୁଟାରୀ ତାଙ୍କୁ ସେମାନେ ରହିବେ। ଚାରିଟା ବୁଥକୁ ଗୋଟେ ସେକ୍ଟର ଅଫିସର, 16ଟା ବୁଥ୍ ପାଇଁ 4ଟା ସେକ୍ଟର ଅଫିସର। ସେମାନେ ତାଙ୍କର ପ୍ରିସ୍କ୍ରାଇବ୍ ଡ୍ୟୁଟି ଅଛି ଆମର ରୁଲ୍ରେ, ସେ ପ୍ରିସ୍କ୍ରାଇବ୍ ଡ୍ୟୁଟି ସବୁ ପାଳନ କରିବେ। ତାର ସହିତ ଆମର NSS volunteer ଯେଉଁଟା ଷ୍ଟୁଡେଣ୍ଟ ଅଛନ୍ତି, ପ୍ରତ୍ୟେକ ଲୋକେସନ୍ରେ 2 ଜଣ ଭଲେଣ୍ଟିୟର ବି ଆମେ ଦେଉଛୁ। ଯେ 10ଟା ଲୋକେସନ୍ ଯେଉଁ କହିଲି, 20ଟା ଭଲେଣ୍ଟିୟର ଗୋଟେ ଲୋକେସନ୍ରେ, 2ଟା ଆକାରରେ 20ଟା ଭଲେଣ୍ଟିୟର ଆମର ରହିବେ। ଭଲେଣ୍ଟିୟରମାନଙ୍କର ମେନ୍ କାମ ହେଲା, ଯେଉଁମାନେ ଆମର ହ୍ୟାଣ୍ଡିକ୍ୟାପ୍ ଭୋଟର ଧରନ୍ତୁ ଅଛନ୍ତି, ଇନଫାର୍ମ ଭୋଟର ଯେଉଁଟା କୁହାହେଉଛି, ତାଙ୍କର ପାଇଁ ଆମର DSW ଆଡ଼ୁ ଆଉ DSSO ଆଡ଼ୁ ଏଇ ଯେଉଁ ହ୍ୱିଲ୍ ଚେୟାରର କିଛି ବ୍ୟବସ୍ଥା କରାହେଇଛି ଆସନ୍ତାକାଲି ପାଇଁ। ତ ତାଙ୍କୁ ସାହାଯ୍ୟ କରିବେ ଆମର NSS volunteer. ତାର ସହିତ ଯେହେତୁ ଖରାର ପ୍ରକୋପ ଆସିଗଲାଣି, କ୍ୟୁରେ ଠିଆ ହେଲା ବେଳେ ଯଦି କିଏ ଫେଣ୍ଟେଡ଼ କରିଯାଆନ୍ତି କିମ୍ବା କିଛି ସ୍ୱାସ୍ଥ୍ୟ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତାଙ୍କୁ ଯଦି ORS ଲାଗିଲା କି ପାଣି ଲାଗିଲା କି ଆଉ ଅନ୍ୟାନ୍ୟ କିଛି ଆମ୍ବୁଲାନ୍ସ ଲାଗିଲା କି ଆଉ କିଛି ବ୍ୟବସ୍ଥା ଲାଗିଲା, ସେତେବେଳେ ବି ଆମର ସେ ଭଲେଣ୍ଟିୟର ମାନେ ଯେଉଁ ଥିବେ ତାଙ୍କୁ ସାହାଯ୍ୟ କରିବେ। ଏଇଟା ଭଲେଣ୍ଟିୟର ମାନେ ସେଥିପାଇଁ ସେଠି ଅଛନ୍ତି। ଆଉ ଯେଉଁଟା ଇଲେକ୍ଟୋରାଲ୍ ରୋଲ୍ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଆସିଲା, କନଫ୍ୟୁଜନ୍ ଯଦି ଆସିଲା, ଆମର ବୁଥ୍ ଲେଭେଲ୍ ଅଫିସର ମାନେ ବି ପାଖାପାଖି ରହିବେ। ଇଲେକ୍ଟୋରାଲ୍ ରୋଲ୍ରେ ଯାହାର ନାଁ କିଛି ଯଦି ଆସିଲା, କିଛି ଡିସ୍ପ୍ୟୁଟ୍ ଆସିଲା, ସେମାନେ ବି କ୍ଲାରିଫାଏ କରିବା ପାଇଁ ଅଛନ୍ତି। ଆଉ ଆପଣମାନେ ଦେଖୁଥିବେ, ଓଭରଅଲ୍ ଆମର ମେଡ଼ିକାଲ ଟିମ୍ ଏଠି ଅଛନ୍ତି, ପୋଲିସ ଟିମ୍ ଏଠି ବି ଅଛନ୍ତି। ମେଡ଼ିକାଲ ଆଡ଼ୁ ଆମର ଏଠି ଟିମ୍ ବି ରହିଲେ, ଆସନ୍ତାକାଲି ତାଙ୍କର ସେଠି ବୁଥରେ ବି ସେମାନେ ବୁଲିବେ। ତାର ସହିତ ଆମେ ମେଡ଼ିକାଲ ରିଲେଟେଡ଼୍ ଯେଉଁ କିଟ୍ ଅଛି, ମେଟେରିଆଲ୍ ଅଛି, ପ୍ରତ୍ୟେକ ଆମର ବକ୍ସରେ ବି, ଟ୍ରଙ୍କରେ ବି ଆମର ମେଡ଼ିକାଲ ରିଲେଟେଡ଼୍ କିଛି ଏସେନ୍ସିଆଲ ମେଡ଼ିସିନ ବି ଆମେ ଦେଉଛୁ। ତ ଓଭରଅଲ୍ ଆମର ପ୍ରିପାରେସନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ଖାଲି ଆମେ ସମସ୍ତଙ୍କୁ ଆଶା କରିବୁ ଏବଂ ଅନୁରୋଧ ବି କରିବୁ, ସମସ୍ତେ କୋଅପରେସନ୍ କରିବେ, ଆମର ଯେତେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଅଛନ୍ତି କିମ୍ବା ପଲିଟିକାଲ ପାର୍ଟି ଅଛନ୍ତି, ଜନସାଧାରଣ ଆମର ଯାହା ଭୋଟର ଅଛନ୍ତି, ଏବଂ ଭେରି ସ୍ମୁଥଲି ଆଉ ଠିକ୍ ଟାଇମ୍ରେ ଆରମ୍ଭ କରି ଠିକ୍ ଟାଇମ୍ରେ ଯେମିତି ସରିଯିବ ଆଉ ବହୁତ ବଢ଼ିଆ ଗୋଟେ ଇଲେକ୍ସନ୍ ହେଲା ସକ୍ସେସଫୁଲି, ଏଇଟା ଆମେ ଦେଖିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ସମସ୍ତଙ୍କୁ ଏପିଲ୍ ବି କରୁଛୁ, ସମସ୍ତେ କୋଅପରେଟ୍ କରିବେ ବୋଲି ଆଶା କରୁଛୁ। ଆଉ ଏଇଟା ତ ଗୋଟେ ସେଲିବ୍ରେସନ୍, ଏଥିରେ ସମସ୍ତେ ଆମେ ଖୁସିରେ ଭାଗ ନେଇକି ଆଉ ବିନା ଦ୍ୱନ୍ଦ୍ୱ, ବିନା କିଛି ଶତ୍ରୁତା ଆଚରଣ କରିକିରି, ଯେ ବିଜୟ ହୁଅନ୍ତୁ ନା କାହିଁକି, ଆମେ ସମସ୍ତଙ୍କୁ କୋଅପରେଟ୍ କରିବା, ଆମେ କୋଅପରେସନ୍ ମାଗିବା ଆଉ ନିୟମ କାନୁନକୁ ଆଖି ଆଗରେ ରଖିକି ଯାହା ନିୟମ କାନୁନ ଅଛି।
ଟିକି ନିଖିଆ ନିୟମ କାନୁନକୁ ବଜାୟ ରଖିକି ଇଲେକ୍ସନଟା କରିବେ। ପିଙ୍କ ବୁଥ୍ ଗୋଟେ ରହୁଛି ଆମର, 2 ନମ୍ବର ବୁଥ୍ ଅଛି ପିଙ୍କ ବୁଥ୍। ମଡେଲ ବୁଥ୍ ଆମର ଆକ୍ଚୁଆଲି ନାହିଁ। ପିଙ୍କ ବୁଥ୍ ଆମର ଗାର୍ଲସ ହାଇସ୍କୁଲରେ 2 ନମ୍ବର ବୁଥଟା ହେଉଛି ପିଙ୍କ।
Charan Swain, general observer, Atabira NAC। 2023ର election ପାଇଁ ମୋତେ ଷ୍ଟେଟ୍ ଇଲେକ୍ସନ୍ କମିଶନର ନିଯୁକ୍ତି ଦେଇଛନ୍ତି। ଆଉ ବର୍ତ୍ତମାନ ଆମର ଆଜି ପୋଲିଂ ପାର୍ଟି ସେ ବୁଥ୍ ଗୁଡ଼ା 16ଟା ବୁଥ୍କୁ ଚାଲିଗଲେଣି ପ୍ରାୟ। ତେଣୁ ଆମେ ବସିକିରି ଏଠି ତହସିଲଦାରମାନଙ୍କ ସହିତ ମଧ୍ୟ ଡିସ୍କସନ୍ କରୁଥିଲେ। 10 ଜଣ ତହସିଲଦାରଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ପ୍ରାୟ ପ୍ରତିଟା ଲୋକେସନରେ ଦିଆଯାଇଛି। ଆଡିକୁଏଟ୍ ପୋଲିସ ଫୋର୍ସର ମଧ୍ୟ ଆରେଞ୍ଜମେଣ୍ଟ କରାହେଇଛି। ଏଠି ତିନିଟା ହେଉଛି ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥ୍, ଯେଉଁଥିରେ ଆମର ଭିଡ଼ିଓ, ସରି, CCTV camera ମଧ୍ୟ ଲାଗିଛି। ଆଉ ମୁଁ ଭାବୁଛି ଯେତିକି ଆରେଞ୍ଜମେଣ୍ଟ, ପୋଲିସ ଫୋର୍ସ ମଧ୍ୟ ଅନ୍ୟ ଯେଉଁଟା ଅଛନ୍ତି ସେନ୍ସିଟିଭ୍ ବୁଥରେ ଆଡିକୁଏଟ୍ ପୋଲିସ ଫୋର୍ସର ମଧ୍ୟ ବ୍ୟବସ୍ଥା କରାହେଇଛି। ଆଶା କରୁଛୁ କାଲି ଯେଉଁ ପୋଲ୍ ହେବ ଫ୍ରି ଆଣ୍ଡ ଫେୟାର ମିନ୍ସରେ ହେବ, ଲୋକମାନେ ସୁରୁଖୁରୁରେ ଆସି ଭୋଟ ଦେବେ। ଅବଜର୍ଭର ମୁଁ ଜେନେରାଲ ଅବଜର୍ଭର, ଜଣେ ଏକ୍ସପେଣ୍ଡିଚର ଅବଜର୍ଭର ଅଛନ୍ତି, କ୍ୟାଣ୍ଡିଡେଟ୍ ମାନଙ୍କର ଏକ୍ସପେଣ୍ଡିଚର, ପାର୍ଟି ମାନଙ୍କର ଏକ୍ସପେଣ୍ଡିଚର ଦେଖିବା ପାଇଁ। ଆମର ଯେଉଁ 10ଟା ଟିମ୍ କରାହେଇଛି 10ଟା ତହସିଲଦାରଙ୍କୁ ନେଇକିରି, ସେ 10 ଜଣ ତହସିଲଦାର 10ଟା ଲୋକେସନ୍ ଆମର ଅଛି। ଆମର ଯଦିଓ 16ଟା ବୁଥ୍, 10ଟା ଲୋକେସନରେ 16ଟା ବୁଥ୍, ତେଣୁ ସେମାନେ ରହିବେ। ତାଙ୍କୁ ଦରକାର ସମୟରେ ମଧ୍ୟ ପ୍ରିଜାଇଡ଼ିଂ ଅଫିସରକୁ ସେ କେମିତି ସିଲିଂ କରିବେ, କେମିତି ମକ୍ ପୋଲ୍ କରିବେ, କେମିତି ତାକୁ ଡିଲିଟ୍ କରିବେ, ସବୁଥିରେ ସେ ମଧ୍ୟ ତାକୁ ଗାଇଡ଼ କରିବେ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରିଜାଇଡ଼ିଂ ଅଫିସର ହେଉଛନ୍ତି final authority within the booth area। ଯେଉଁ 100 ମିଟର୍ସ ଏରିଆ ଭିତରେ, ବୁଥ୍ ଭିତରେ his writ runs. ଇଏ ତ ଦରକାର ପଡ଼ିଲେ ଏଠି କାହାଠୁ ବୁଝିବାର କିଛି ଅସୁବିଧା ନାହିଁ। ତାଙ୍କୁ ମଧ୍ୟ କ୍ଲିଅର୍ କଟ୍ କୁହାହେଇଛି। ADM ମହୋଦୟ ଏଠି ଅଛନ୍ତି, ଇଲେକ୍ସନ୍ ଅଫିସର ସବ୍ କଲେକ୍ଟର ଯିଏ ଅଛନ୍ତି ବରଗଡ଼ ଅଛନ୍ତି। ଆମର ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେତେବେଳେ ତୁମର କ'ଣ ଅସୁବିଧା ହେବ, you just ask. ଯାହାକୁ ଟ୍ରେନିଂ ଦିଆହେଇଛି, ନଦେଲେ you ask to the election officer, finally you refer to the books। ତେଣୁ ମୁଁ ଆଶା କରୁଛି ଆମର ଯେଉଁ ଟିମ୍ ଅଛନ୍ତି ଆଡିକୁଏଟ୍, ଯେହେତୁ ପୋଲିସ ଆରେଞ୍ଜମେଣ୍ଟ ହେଇଛି, ଆମେ ଭାବୁନୁ କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ। ଲୋକମାନେ ମଧ୍ୟ ଏଠି ବହୁତ କୋଅପରେଟିଭ୍। ତେଣୁ ଆମେ ଆଶା କରୁଛୁ କାଲି ଇଲେକ୍ସନ୍ ସ୍ମୁଥଲି 8ଟାରୁ, ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ଫ୍ରି ଆଣ୍ଡ ଫେୟାର ମିନ୍ସରେ ହେଇପାରିବ।
ନମସ୍କାର, ମୁଁ ବରଗଡ଼ SDPO Amrit Kumar Panda କହୁଛି। ଆମ ଇଲେକ୍ସନ୍ ପାଇଁ ଜୋରଦାର ପ୍ରିପାରେସନ୍ ଚାଲିଛି। ଏବେ ସବୁ ମୋବାଇଲ ପାଟ୍ରୋଲିଂ ପାର୍ଟି, କମ୍ ସେ କମ୍ ଆମର 4 ଜଣ ମୋବାଇଲ ପାଟ୍ରୋଲିଂ ପାର୍ଟି ଆଉ 5 ଜଣ ବାଇକ୍ ପାଟ୍ରୋଲିଂ ପାର୍ଟି ରେଡ଼ି ହେଇକି ସବୁ ସହର ସାରା ବୁଲୁଛନ୍ତି ଆଉ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଇଲେକ୍ସନ୍ ପିସଫୁଲ୍ ମ୍ୟାନର୍ କରିବା ପାଇଁ ବହୁତ ଚେଷ୍ଟା କରୁଛୁ। ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କର ପିସଫୁଲି ଆସିକି ତାଙ୍କର ଭୋଟ ସାବ୍ୟସ୍ତ କରନ୍ତୁ, ମତଦାନ ଦିଅନ୍ତୁ। ଆମ ପୋଲିସ ପର୍ସନାଲ ଆପଣଙ୍କୁ ସହଯୋଗ କରିବ, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ସାହାଯ୍ୟ କରିବ। ସେଇ ପାଇଁ ଆମର 2ଟା ସେକ୍ଟର ଅଫିସର ଅଛନ୍ତି, 5ଟା ବାଇକ୍ ପାଟ୍ରୋଲିଂ ପାର୍ଟି ଅଛନ୍ତି, 4 ଜଣ ମୋବାଇଲ ପାଟ୍ରୋଲିଂ ଅଛନ୍ତି। ଆମ SP ସାର୍ଙ୍କ ଅଧ୍ୟକ୍ଷତାରେ ଏହା ସବୁ ଡିସାଇଡ଼୍ କରାହେଇଛି। ଆଉ ଆଜି ବ୍ରିଫିଂ ଶେଷ ହେଇକରି ଆମର ଆଜି ପୋଲିଂ ପାର୍ଟି ପୋଲିସ ପର୍ସନାଲ ସହିତ ଟ୍ୟାଗ୍ ହେଇକରି ତାଙ୍କର ପୋଲିଂ ବୁଥକୁ ଗଲେଣି।
କେତେ ପୋଲିସ ଅଫିସର ନିଯୁକ୍ତି ହେଉଛନ୍ତି?
ଏବେ ଯାଏଁ ତ ଯେତିକି ପୋଲିସ ଅଫିସର ନିଯୁକ୍ତି ହେଲେଣି, 150ରୁ ଉର୍ଦ୍ଧ୍ୱ ପର୍ସନାଲ ହେଲେଣି। କାଲି ଆହୁରି ପୋଲିଂ ଦିନ ଆହୁରି ନିଯୁକ୍ତି ହେବେ, ଆହୁରି ଥଇଥାନ ହେବେ। ପିସଫୁଲି କରିବା ପାଇଁ ଚେଷ୍ଟା କରୁଛୁ। କାଲି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ନିର୍ବାଚନ ହେବ। ଆଉ ଆମେ ପୋଲିସ ପର୍ସନାଲ ସବୁ ରାତି ସାରା ମୋବାଇଲ ପାଟ୍ରୋଲିଂ କରିବୁ ଆଉ ସୁରକ୍ଷା ବ୍ୟବସ୍ଥା ଲ ଆଣ୍ଡ ଅର୍ଡ଼ର କଡ଼ାକଡ଼ି ଆମେ କରୁଛୁ।
ମୋ ନାଁ ହେଉଛି ବନ୍ଦିତା ଦାସ, ସିମେଣ୍ଟ ନଗର ହାଇସ୍କୁଲ। ଆଉ ଏଇଟା ତ ଫାର୍ଷ୍ଟ ଟାଇମ୍ ଆମକୁ ପଡ଼ୁଛି ଏଇଟା ଭୋଟ ଡ୍ୟୁଟିଟା। ଆଉ ଯେତିକି ମାନେ ଆଗ୍ରହ ବି ଲାଗୁଛେ, ଉତ୍ସାହିତ ବି ଅଛୁ। ଆଉ ଯେନ୍ତା କଲେ ବି ଏଇଟା ଗୋଟେ ଟିମ୍ ୱାର୍କ ଏ। ଆମର ଯେନ୍ 5 ଜଣ ଅଛୁ ଆମେ ପିଙ୍କ ବୁଥରେ, ନିଶ୍ଚିତ ଭାବେ ଚେଷ୍ଟା କର୍ମୁ କେନ୍ତା କରି ସ୍ମୁଥଲି ଏଇ ଇଲେକ୍ସନଟା ସର୍ବା ବୋଲିକିରି। ଆଉ ଟିମ୍ ୱାର୍କ ହିଁ ପରଫେକ୍ଟ କର୍ସି ଗୋଟେ ଜିନିଷ୍କେ। ନିଶ୍ଚିତ ଭାବେ ଆମର ଏଇଟା ସଫଳ ହେବା ବୋଲି ଭାବୁଛୁ। ପିଙ୍କ ବୁଥର ଉଦ୍ଦେଶ୍ୟ ନାରୀମାନେ, ଆପଣମାନେ ତ ଜାଣୁଛନ୍, ନାରୀମାନଙ୍କୁ ଇହାଦେ ସବୁ ଜାଗାରେ ମାନେ ସମାନ ଲେଭେଲରେ ସେମାନେ ପୁରୁଷମାନଙ୍କର ସହିତ ତାଲ ଦେଇକରି ଆଗକେ ଯାଉଛନ୍। ତ ପିଙ୍କ ବୁଥର ମାନ୍ୟତା ଏଇଟା ଯେ ନାରୀମାନେ କୌଣସି କ୍ଷେତ୍ରରେ ପଛାଡ଼େ ନାଇଁ ନ ଇହାଦେ, ସେମାନେ ସବୁବେଳେ ପୁରୁଷମାନଙ୍କର ସହିତ ତାଳ ଦେଇକରି ସେମ୍ ଲେଭେଲର କାମ କରିପାରବେ। ପିଙ୍କ ବୁଥକେ ଆଟ୍ରାକ୍ଟିଭ କରବାର୍ ଲାଗି ଆମର ମାନେ ସଜା ହେଇଛେ ପିଙ୍କ କଲର୍ରେ, ସବୁ ବେଲୁନ୍ ଫେଲୁନ୍ ଇଏ କରିକି ଆମର ବୁଥକେ ଗୋଟେ ଆଟ୍ରାକ୍ଟିଭ ମାନେ ଆଇଡଲ୍ ଟାଇପ୍ର ସେଟା କରାହେଇଛେ।